Hi friends, Jay Jagannath, welcome to my new vlog. ତ ଆଜି ପୁଣି ଥରେ ଆମେ ଆଜି ଛାତ ଉପରେ ଛିଡ଼ା ହେଇଛି, ମାନେ ଆପଣମାନେ ଜାଣିପାରୁଥିବେ ଆଜି କ'ଣ ଗୋଟେ ବୋବାଲ ହେବ। ତ ଯେଉଁମାନେ ମୋ ଭିଡ଼ିଓ ସବୁ ଦେଖୁଥିବେ, ତ ଆପଣମାନେ ନିଶ୍ଚୟ ନୋଟିସ୍ କରିଥିବେ, ମୁଁ ମାନେ ପ୍ରାୟ ଇଣ୍ଟ୍ରୋ ଯେଉଁ ଛାତ ଉପରେ ଆସି ମୁଁ ଇଣ୍ଟ୍ରୋ କରେ, ଯେଉଁ 20 ସେକେଣ୍ଡ ହେଉ, 25 ସେକେଣ୍ଡ ହେଉ ଇଣ୍ଟ୍ରୋ, ଯେଉଁଟାକି ମୋତେ ସବୁଠୁ ବେଷ୍ଟ ଲାଗେ, ନ୍ୟାଚୁରାଲ୍ ଇଫେକ୍ଟ, ଆଉ ଯେଉଁଟାକି ସୂର୍ଯ୍ୟକିରଣ ଆପଣମାନେ ଜାଣିପାରୁଥିବେ ପୁରା ନ୍ୟାଚୁରାଲ୍ ଇଫେକ୍ଟ। ତ ଆଜି ଟପିକ୍ ହେଉଛି ଆପଣ ଆମ ଘର ମାନେ କ'ଣ ଆଜି ହେଉଛି, ଆମ ଘର କେମିତି କେମିତି ଆମର ରହୁଛୁ, ଆପଣମାନେ ସମସ୍ତ ସେଇଥିରେ ଇଣ୍ଟରେଷ୍ଟ ବହୁତ। ତ ସେଇଟା ଆଜି ଆମେ ଦେଖିବାକୁ ଚାହିଁବୁ, ଦେଖେଇବୁ। ଆପଣମାନେ ଭିଡ଼ିଓ ଯୋଡ଼େଇ ରୁହନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଏନ୍ଜୟ କରନ୍ତୁ। ଖରା ବହୁତ ଜୋର ହେଉଛି, ଦେଖିପାରୁଥିବେ। ଫାଷ୍ଟ ସିଡ଼ିରୁ ଓହ୍ଲେଇବା ପରେ ଗାଡ଼ି ପାଲଟା ଟିକେ ପଡ଼ିଛି। ଫାଷ୍ଟ ସିଡ଼ିରେ ଓହ୍ଲେଇଲା ପରେ ତ ଫାଷ୍ଟ ହେଲା ଇଏ ଗୋଟେ ରୁମ୍ ଆମର, ଯେଉଁଟାକି କମ୍ପ୍ଲିଟ୍ ହେଇନି, କାରଣ ଖାଲି ଛାତ ପଡ଼ି ରହିଛି, କିଛି ବି କମ୍ପ୍ଲିଟ୍ ହେଇନି। ଦେଖିପାରୁଥିବେ, ପ୍ଲାଷ୍ଟର ହେରିକା କିଛି ହେଇନି। ତାପରେ ରୁମ୍କୁ ଲାଗିଛି ମାନେ ଆମ ମେନ୍ ବାଟଟା ଏଇଟା, ଏଇଠି ଗ୍ରିଲ୍ ଲାଗିବ। ତାପରେ ଏଇ ପାଖକୁ ବି ମାନେ ଦୁଇଟା ରୁମ୍ ଏଇଟା, ଆଉ ଗୋଟେ ରୁମ୍ ଏଇଠି, ଏଇଟା ବି ସେଇଭଳିଆ କିଛି କମ୍ପ୍ଲିଟ୍ ହେଇନି। ମାଙ୍କଡ଼ ହେରିକା ପଶିବା ପାଇଁ ଏ ଦେଖ ଇଟା ହେରିକା ଦିଆହେଇଛି। ତ ଉପରେ ସବୁ ଆମର ଯେଉଁ ଜିନିଷ ୟୁଜ୍ ହେଉନି ସବୁ ରଖିଦେଇଛୁ ଉପରେ, ଆଉ କାମ ହେଲେ ସବୁ ବାହାରିବ। ତ ଇଏ ବି ଆଉ ଗୋଟେ ରୁମ୍ ଗଲା। ଆଉ ଗୋଟେ ମୁଖ୍ୟ ଜିନିଷ ଆପଣଙ୍କୁ ଦେଖେଇବି, ଇଏ ଜିନିଷଟା, ଇଏଟା ଆମ ଇଆଡ଼େ ଚୁଲି କହନ୍ତି। ଏଇଟା ଆମର ଯାହା ଘରେ ଥିବ ଟିକେ କମେଣ୍ଟ କରି ଜଣେଇବେ ଏଇଟା କାହା ଘରେ ଅଛି। ଆମେ ଯେଉଁ ଘରେ ରହୁଛୁ ସେ ଘର ଏଇଭଳିଆ, ଯେଉଁଟାକି ଆମ ଛାତ ମାନେ ଫାଷ୍ଟ ଏ ଘରେ ଥିଲା, ତାପରେ ଯେଉଁ ଘର ହେଲା ଛାତ ଜଏଣ୍ଟ ହେଇଯାଇଛି। ତ ଗେଟ୍ ଖୋଲିଲା ପରେ ଫାଷ୍ଟ ତ ଇଏ ହେଉଛି ମାନେ ଆମର ରୋଷେଇ ଫୋଷେଇ ଏଇଠି ହୁଏ, ସେମିତି ବି କିଚେନ୍ ରୁମ୍ ଆମର ନାହିଁ, ଏଇଠି ଆମର ରୋଷେଇ ହୁଏ। ଗ୍ୟାସ୍ ତଳକୁ ବୋଉ ନିଆଯାଇଛି, କାରଣ ଉପରେ ଠିକ୍ ସେ ବୋଉ ରୋଷେଇ କରିପାରୁନି, ତ ସେଥିପାଇଁ ତଳକୁ ନିଆଯାଇଛି, ବୋଉ ଏବେ ରୋଷେଇ କରିବ। ତ ଏଠି ଦେଖିପାରୁଥିବେ, ଫାଷ୍ଟ ହେଲା ଏଇ ଗୋଟେ ରୁମ୍। ତ ଇଏ ଗୋଟେ ରୁମ୍ ଫାଷ୍ଟ ମାନେ ଏଇ ଖଟ ପଡ଼ିଛି, ଯେଉଁଟାକି ଏଇଠି ଆମ ଖଟରେ ଭାଇର ମୋର ଏଇଠି ଏଇପଟେ ସବୁ। ତ ତଳେ ଆମର ମାନେ ବାପା ଶୁଅନ୍ତି, ଆଉ ବାରଣ୍ଡା। ତ ଏପଟୁ ଟିଭି ରହିଛି, ଏପଟୁ ମା ଫଟୋ ଆମର ରହିଛି, ଯେଉଁଟାକି ମା ଆମର ଏଇ ରିସେଣ୍ଟଲି ଆମର ମା ଚାଲି ଯାଇଥିଲେ। ତ ଇଏ ହେଉଛି ଆଉ ଗୋଟେ ରୁମ୍, ଏଠି ଗୋଟେ ଖଟ ପଡ଼ିଛି, ଯେଉଁଟା ବୋଉ ଆଉ ମୋ ଭଉଣୀମାନେ ଏଠି ଶୁଅନ୍ତି। ଆଉ ଏପଟୁ ଆମ ଠାକୁରର, ତ ସେମିତି ଆମର ଠାକୁର ପର୍ସନାଲ୍ ବି ନାହିଁ, ଯେଉଁଟାକି ଏଇ ରୁମ୍ ସାଙ୍ଗରେ ଆଟାଚ୍ ହେଇ ରହିଛି। ଏ ରୁମ୍ ସାଙ୍ଗରେ ଆମ ର୍ୟାକ୍ ଯେଉଁ ଅଛି ଥାକ, ତ ସେଇଠି ଠାକୁର ଆମର ସଜେଇକି ଆମ ଠାକୁର ପୂଜା ହେଉଛି। ଚାଲନ୍ତୁ ଏବେ ଘରେ ଏବେ କ'ଣ ହେବ ଆପଣମାନେ ଦେଖିବେ। କିନ୍ତୁ ପଖାଳ ସାଙ୍ଗରେ ମାଛ ଭଜା, ସାଇଡ଼୍ରେ 2ଟା ପିଆଜ, ଖାଇବା। ମଟନ୍ ପଳେଇ ହେଇଛି ଆଜି, ମଟନ୍ ରାଇତା। ଆମର ଇତି ଆମର ମଟନ୍ରେ ଖେଳୁଛନ୍ତି। ଗୋଟେ ବୋଉ ପାଣି ଚାପିକି ଆଣି ଦେବ ଧୋଇବା ପାଇଁ।
କାହିଁକି କଲିଜା କାହିଁକି ବୁଡ଼େ ନା ଜାଣିଛୁ?
କଲିଜା ବା ସୋଲ।
ସବୁ କଲିଜା ବୁଡ଼େ।
ବିଲେଇ ଏଠି ଖାଇବାକୁ ଆସିଲେଣି। ନେ ନେ, ପକେଇଦେନି ଖଣ୍ଡେ, ପକେଇଦେ। ଫାଷ୍ଟ ହଳଦୀ ଲୁଣ ଟିକେ ଗୋଳେଇ ରଖିଦେଲେ ଟିକେ ଟେଷ୍ଟଟା ଭଲ ଆସେ। ବାସ୍,
ମ୍ୟାରିନେଟ୍ ହେଲା।
ମ୍ୟାରିନେଟ୍ ହେଲା ପରେ ତାପରେ ଖେଳ ଆରମ୍ଭ।
କୋଉଠି?
ରୋଷେଇ ଆରମ୍ଭ। ତେଲ ପରେ ଚିନି ଟିକେ ପଡ଼ିଛି।
ଆଉ ସବୁ ମସଲା ନିଆ, ମସଲା ନିଆ।
ପିଆଜ।
ମସଲା ତ ହବ, ପୁଣି ସେଇଥିରେ ମସଲା ଦେବ।
ସବୁ ଚୋପା। ଜରିଆ ବାଲା ଖାଲି ଚୋପା ଦେଖନ୍ତୁ। ମାରିଦେଲେ ଖାଲି ଚୋପା ଅଛି। ଯଦି ବାଛିକି ଯଦି ଗୋଟେ ପାଇପାରିବୁ, ଏ ଗୋଟେ ଅଛି।